ନମସ୍କାର, ଜୟ ଜଗନ୍ନାଥ। ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଆପଣମାନଙ୍କର ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କ ବିଷୟରେ ମୁଁ କରିଥିଲି। ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ। ନହେଲେ ଏଇ ଭିଡ଼ିଓର ଏଣ୍ଡରେ ସ୍କ୍ରିନ୍ରେ ଲିଙ୍କ୍ ଆସିବ, ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ। ବିଶ୍ୱାସ କରନ୍ତୁ, ସେ ଭିଡ଼ିଓ ଦେଖିକି ଆପଣମାନେ ମୋ ପାଇଁ ଯେଉଁ ଏତେ ଭଲ ପାଇବା ଦେଇଛନ୍ତି ନା, ସେ ଭଲ ପାଇବା ଦେଖିକି ମୋ ଛାତି ପୁରା ଗଦଗଦ ହେଇ ଫାଟି ପଡ଼ୁଛି। ବିଶ୍ୱାସ କରନ୍ତୁ, ଓଡ଼ିଶାର ଟ୍ୟାଲେଣ୍ଟମାନଙ୍କ ପାଇଁ ଆପଣଙ୍କର ଏତେ ଭଲ ପାଇବା ଦେଖିକି ନା ମୋ ଆଖିରୁ ଲୁହ ସରୁନି। ମୁଁ ଖାଲି ଗଦ ଗଦ ହେଇ କାନ୍ଦି ପକଉଛି। ମୋର ଖାଲି ଗୋଟିଏ କଥା ମନେ ପଡ଼ୁଛି, ଯିଏ ଯାହାକୁ ରସିଲା କିଆ ଫୁଲ ପରି ଭାସିଲା। ମୁଁ ଭାବୁଛି, ମୁଁ ଓଡ଼ିଶାର ଗୋଟେ ଏତେ ବଡ଼ ଟ୍ୟାଲେଣ୍ଟକୁ କେମିତି ଅଣଦେଖା କରିଦେଲି, କେମିତି ଚିହ୍ନି ପାରିଲିନି, କେମିତି ତାଙ୍କ ବିଷୟରେ ମୁଁ ଇଆଡ଼ୁ ସିଆଡ଼ୁ କହିପାରିଲି। ଏଇ ଭିଡ଼ିଓଟି ଖାସ୍ ସେଇଥିପାଇଁ ମୁଁ ତିଆରି କରିଛି କି ଏ ଭିଡ଼ିଓ ଜରିଆରେ ମୁଁ ସେଇ ଭାଇରାଲ ଟ୍ୟାଲେଣ୍ଟକୁ ଭୁଲ ମାଗିବାକୁ ଚାହୁଁଛି କି ଭଉଣୀ, ତମ ଟ୍ୟାଲେଣ୍ଟକୁ ମୁଁ ଚିହ୍ନି ପାରିଲିନି, ମୁଁ ଜାଣିପାରିଲିନି, କିନ୍ତୁ ତମ ଟ୍ୟାଲେଣ୍ଟକୁ ଚିହ୍ନିକି ଯିଏ ତମକୁ ଆଣିକି ଭାଇରାଲ କରିଥିଲେ, ସେମାନେ ତମ ବିଷୟରେ କ'ଣ ଚିନ୍ତା କରୁଛନ୍ତି, କ'ଣ କହୁଛନ୍ତି, ଚାଲନ୍ତୁ ଆଜି ସେଇଟା ଶୁଣିବା। ଆଉ ତାପରେ ଦେଖିବା ଆପଣମାନଙ୍କୁ ସପୋର୍ଟ କରୁଥିବା ଲୋକମାନେ କମେଣ୍ଟ ବକ୍ସରେ କ'ଣ କମେଣ୍ଟ କରୁଛନ୍ତି। Let's go.
ତାଙ୍କ ଭିତର ଯୋଉ ପ୍ରତାପ ମାନେ କଳା ଅଛି, ତାଙ୍କ ଭିତରେ ଯାହା ବି ଅଛି।
ଇସ୍, କି କଥା କହୁଛ ଭାଇ! ତାଙ୍କ ଭିତରେ ଯୋଉଟା ଅଛି ସେଇଟା ବି ଲୋକଲୋଚନକୁ ଆଣିବ ନା?
ସେ ଲୋକଲୋଚନକୁ ହିଁ ଆସିନି, ଟୋଟାଲ ତାଙ୍କ ଭିତରେ ହିଁ ରହିଯାଇଛି। ଯେମିତି କି ବଣରେ ଫୁଟୁଥିବା ମଲ୍ଲି, ସେଟା ବଣରେ ହିଁ ରହିଯାଏ, ବାହାରକୁ ବାସ୍ନା ଆସେନି।
କି କଥା କହୁଛ ଭାଇ! ଆରେ ବଣରେ କାହିଁ ରହିବ? ଆରେ ତମେ ଅଛ, ତମ ସାଙ୍ଗରେ ଆମେ ଅଛୁ। ଆମେ ବଣରେ କିଛି ଛାଡ଼ିବାନି। ରଜନୀଗନ୍ଧା, ଗେଣ୍ଡୁ, ଗୋଲାପ, ଦରକାର ପଡ଼ିଲେ କୁନ୍ଦୁରି, ତାକୁ ବି ଆଣି ଆମେ ଭାଇରାଲ କରିଦେବା। ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ କାହା ଦୁଃଖ ଦେଖିପାରିବାନି। ଆରେ ଟ୍ୟାଲେଣ୍ଟ ପଛକୁ ଯାଉ, କିନ୍ତୁ ଏଭଳିଆ ନନ୍ ଟ୍ୟାଲେଣ୍ଟକୁ ଆମେ ଆଣି ରାତାରାତି ଭାଇରାଲ କରିଦେବା। 1.5 ଜିବି 2 ଜିବି ଡାଟା ମିଳୁଛି, କ'ଣ କରିବା? ଭାଇରାଲ କରିବାନି? ଭାଇ, ତମେ ଆଗେଇ ଚାଲ, ଆମେ ତମ ପଛେ ପଛେ ଯାଉ।
ସେଥିପାଇଁ ମୁଁ ସେଇଦିନ ହିଁ ଫାଇନାଲ କରି ତାଙ୍କୁ ହିଁ ନେଇକି ଗୋଟେ ଗୀତ ନିଶ୍ଚୟ କରିବି।
ଆଉ ବଢ଼ିଆ କଲ ଭାଇ। ଗୋଟାଏ ନୁହଁ, 10 10ଟା ଗୀତ ଭଉଣୀକି ଦିଅ, ଭଉଣୀ ଗାଉ, ଆହୁରି ଭାଇରାଲ ହଉ। ସାଲୁଟ୍ ଭାଇ, ତମକୁ ସାଲୁଟ୍।
ମାନେ କହୁଛନ୍ତି ଯେହେତୁ ଭାଇରାଲ ଅଛି, 15 ଦିନ ପରେ ଭାଇରାଲ ହେବନି, ଡାଉନ୍ ହେଇଯିବ, ଆମର ଭ୍ୟୁ ଯିବନି, ଆମେ ଇନକମ୍ କରିପାରିବୁନି, ଏବେ ହିଁ ନେଇକି ଆମେ ଆଟଲିଷ୍ଟ ଦିନକୁ 5 10ଟା ଗୀତ କରିଦେବୁ। କିନ୍ତୁ ତାଙ୍କର ଏତେ ବଳ ନାହିଁ ଯେ ଦିନକୁ 5 10ଟା ଗାଇପାରିବେ।
ଇଏ ଛି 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 ଛି, କି କଥା ଏଗୁଡ଼ା! ଆରେ ଭାଇମାନେ କେତେ କଷ୍ଟ କରି ବଣରୁ ଗୋଟେ ବଣମଲ୍ଲି ଖୋଜିକି ଆଣିଛନ୍ତି, ତମମାନେ ଏତେ ସପୋର୍ଟ କଲ, ରାତାରାତି ତାକୁ ଭାଇରାଲ କଲ। ଆଉ କ'ଣ ତାକୁ ପୁରା ମେସିନ୍ କରି ଏକା ଥରକେ ତାକୁ ତା କ୍ୟାରିୟରଟାକୁ ବର୍ବାଦ କରିଦେବ ନା କ'ଣ? ହାଁ, ତାକୁ ପୁଣି ରାତାରାତି ଘରେ ବସେଇଦେବ ନା କ'ଣ? କ'ଣ ଏମିତି ଚିଟିଂ କଲେ ଭାଇ ହବନି ମ। ଆଉ ନିଜେ ରାତାରାତି ତାକୁ ଭାଇରାଲ କଲ, ପୁଣି ମେସିନ୍ ଭଳିଆ ତାକୁ ଦଳି ଚକଟି 15 20 ଗୀତ ଗାଇକି ତାକୁ ପୁଣି ଘରେ ବସେଇଦେବ। ଆଉ ତମ ଭ୍ୟୁଜ୍ ପାଇଁ ଲୋକଟାକୁ ମାରିଦେବ ନା କ'ଣ? କ୍ୟାରିୟରଟା ବର୍ବାଦ କରିଦେବ ନା କ'ଣ? ହଁ, ଏମିତି ଚିଟିଂ କଲେ କେମିତି ହବ କହିଲ? ଏମିତି ଚିଟିଂ କଲେ ମୁଁ ଖେଳିବିନି। ଆଉ ଭାଇମାନଙ୍କୁ କେତେ କେତେ ଖରାପ କଥା ଶୁଣିବାକୁ ପଡ଼ୁଛି କହିଲ? ହଁ।
କହିବି କି ହଁ, ମୁଁ ବେଇମାନ, ମୁଁ ପଇସା ବି ଖାଇଛି ତାଙ୍କର, ଆଉ ମୋତେ ଠକ ଉପାଧି ଆଉ ସ୍ୱାର୍ଥପର ମୁଁ ହେଇଯାଇଛି ତାଙ୍କ ପାଇଁ। ଏଇଟା ସେ ସମ୍ପୂର୍ଣ୍ଣ ସତ ହିଁ କହୁଛନ୍ତି।
ନା ଆରେ ଭାଇ, ଏତେ ଇମୋସନାଲ କରନି ଭାଇ, ଏତେ ଇମୋସନାଲ କରନି। ତମେ ପୁଣି ବେଇମାନ? ନା ନା ନା, ଯିଏ ଆମ ଭଉଣୀକୁ ଚିହ୍ନି ନଥିବ, ଜାଣିନଥିବ, ସିଏ ଏଭଳିଆ କଥାବାର୍ତ୍ତା କରିବ। ତମେ କ'ଣ ଆମ ଭଉଣୀକୁ ଚିହ୍ନିନ?
ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ଯେଉଁଟା ଆପଣମାନେ ଜାଣିଛନ୍ତି ସସ୍ମିତା ଜେନା, ତା ନାଁ ହେଉଛି ଆଜ୍ଞା ମାନୁ ଜେନା, ତା ସ୍ୱାମୀ ନାଁ ହେଉଛି ଟୁନା ଜେନା, ତାର ଘର ହେଉଛି ବାଲେଶ୍ୱର ସଦର।
କାହିଁ, ସେ ତ କୋଉଠି ପଡି ଯାଇନଥିଲା, ରୋଗୀ ନୁହେଁ, ଖଣ୍ଡିଆ ହେଇନି, ତାକୁ ଇମର୍ଜେନ୍ସି ଗାଡ଼ିରେ ବସେଇକି ନବା। ତ ଆଜ୍ଞା, ତାକୁ ଗାଡ଼ିରେ ବସେଇକି କୁଆଡକୁ ନଉଥିଲେ? ବାଟରେ କଣ କହୁଥିଲେ? ତାକୁ ଶିକ୍ଷା କଣ ଦଉଥିଲେ?
ଆଜ୍ଞା, ସେ ଯେତେବେଳେ ସସ୍ମିତା ଜେନା ରୂପରେ ଆସି ଗଣମାଧ୍ୟମରେ ପହଞ୍ଚିଥିଲା, ତ ଆଜ୍ଞା କିଛି ଗଣମାଧ୍ୟମ ହାଇଲାଇଟ୍ ହେବା ପାଇଁ ତାକୁ ଆଣିଥିଲେ, ଠିକ୍ ଅଛି। ଗଣମାଧ୍ୟମର କାମ ଯେଉଁଟା ଭଲ ଖରାପ ଦେଖାଇବା, ଠିକ୍ ଅଛି।
ଭାଇ ତ ପୁରା ଭଉଣୀର ଇତିହାସ କହିଦେଲେ। ଏମିତି ହୁଏ ଆଜ୍ଞା, ଯେତେବେଳେ କୌଣସି ଗରିବ ଲୋକ ରାତାରାତି ଏତେ ସଫଳତା ପାଇଯାଏ ନା, କିଛି ଲୋକଙ୍କ ଦେହରେ ଯାଏନି, ଆଉ କିଛି ଲୋକ ଆକୁ ବହୁତ ସପୋର୍ଟ କରୁଛନ୍ତି। ଯେଉଁମାନେ ବହୁତ ସପୋର୍ଟ କରୁଛନ୍ତି, ସେମାନେ ମୋ କମେଣ୍ଟ ବକ୍ସରେ ମା ଭଉଣୀର ଗାଳିକୁ ପୁରା ଭର୍ତ୍ତି କରିଦେଇଛନ୍ତି। ଆଉ ଯେଉଁମାନେ ସପୋର୍ଟ କରୁନାହାନ୍ତି, ସେମାନେ ଭଉଣୀକୁ ଓକିଲ, ପୋଲିସ, ଇଆଡ଼ୁ ସିଆଡ଼ୁ ଫାଲତୁରେ ବାଇଟ୍ସ ଦେଇକି ଡିଷ୍ଟର୍ବ କରୁଛନ୍ତି। କରିବେ ଆଜ୍ଞା, ଏଇଟା ମଣିଷର ପ୍ରକୃତି। ଆଉ କୁକୁର ଲାଙ୍ଗୁଡ଼ ପରା 12 ବର୍ଷରେ ସିଧା ହେଲାନି, ତ ଆମେ ମଣିଷ ଆଜ୍ଞା, କେମିତି ଲାଙ୍ଗୁଡ଼ ସିଧା ହେବ?
ନା ନା, କିଛି ସୁବାସ।
ଗୋଟେ
ଡରା ହେଇଥିଲା।
ଆପଣଙ୍କୁ କିଏ କରିଥିଲା?
ନା ନା, କିଛି ସୁବାସ। ଡରା ହେଇଥିଲା।
ଓକିଲ ବାବୁ ଆମକୁ ଫୋନ କରିଦେଲେ।
କଣ କଲେ କି କଣ କଲେ ମୁଁ ସାର୍ ଜାଣିନି। ଓକିଲ କିଏ?
ମୁଁ ତ ଟିକେ ଶୁଣୁ ଟିକେ।
ମୁଁ ଚିହ୍ନିନି ଆଜ୍ଞା।
ମୁଁ ତ ଶୁଣୁ ଟିକେ ଝିଅ।
ଆଜ୍ଞା, ସେ ଝିଅଟି ବର୍ତ୍ତମାନ ଜଣାପଡ଼ୁଛି, ମୁଁ ଭାବୁଛି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା। ଆଉ ନିହାତି ସେ ଝିଅଟି ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ସାଇକୋ ପେସେଣ୍ଟ କି ମାନସିକ ବିକୃତ ଆକ୍ଚୁଆଲି ତାଙ୍କର ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ନ୍ତା।
ଆରେ ଭାଇ, ଏଇଟା କିଛି ନୂଆ କଥା ନୁହଁ, ଏଇଟା ହବ, ନିଶ୍ଚୟ ହବ। ଯେତେବେଳେ ଆପଣ ଗୋଟେ ରାତାରାତି ଏତେ ବଡ଼ ଭାଇରାଲ ସେନ୍ସେସନ୍ ବନିଯାଉଛନ୍ତି ନା, କିଛି ଲୋକଙ୍କ ଦେହରେ ଯିବନି, କିଛି ଲୋକଙ୍କର ହଜମ ହେବନି, ତ ସେତେବେଳେ ଏଇଭଳିଆ ଘଟଣା ସବୁ ଘଟିବ। ଆପଣମାନଙ୍କୁ ସେଥିପାଇଁ ରେଡ଼ି ରହିବାକୁ ପଡ଼ିବ। ଆଉ ଯେତେବେଳେ ଆପଣମାନେ ନିଜ ମନରୁ, ନିଜ ହୃଦୟରୁ ଗୋଟେ ଏମିତି ଟ୍ୟାଲେଣ୍ଟକୁ ସପୋର୍ଟ କରୁଛନ୍ତି ନା, ତ ସବୁବେଳେ ଏମିତି ଟ୍ୟାଲେଣ୍ଟକୁ ସପୋର୍ଟ କରନ୍ତୁ, କାହିଁକିନା ସପୋର୍ଟ କଲେ ହିଁ ସେ ଲୋକ କିଛି ଲାଇଫ୍ରେ କରିପାରିବ। ନହେଲେ ଏମିତି କିଛି ଲୋକ ଅଛନ୍ତି ନା, ମେଣ୍ଟାଲି ହାରାସ କରିଦେବେ ତାକୁ, ଯାହାଫଳରେ କି ସେ ଆଉ ଆଗକୁ ଆସିବନି କି ଆଉ ଆଗକୁ ବଢ଼ିପାରିବନି।
ଆଉ ଥରେ ମୋ ସାଙ୍ଗରେ ଏମିତି ଲାଗିଲା ମାନେ ମୁଁ କୁଆଡେ ଯିବି? ନିହାତି ଷ୍ଟୁଡିଓ ଛାଡ଼ିଦେବି, ଗୀତ ଛାଡ଼ିଦେବି, ଛାଡ଼ିକି ଯୋଉ ରାସ୍ତା ଥିଲା ସେଇ ରାସ୍ତାକୁ ଯିବି।
କୋଉ ଲୋକ ଯୋଉଠି ବସି ଭିକ ମାଗିକି ତାର ଗୀତ ବୋଲିବା କଥା, ତାକୁ ଯିଏ ନେଇକି ଆଇଲା ତାର ପ୍ରଥମ ଭୁଲ। ତ ଯାହା ଓକାତ ଯେତିକି ସେଇଠି ରଖିବାକୁ ଦିଅ।
ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଟ୍ୟାଲେଣ୍ଟର କୌଣସି ଔକାତ ନଥାଏ। ରାନୁ ମଣ୍ଡଳ ବି ଦିନେ ରେଲୱେ ଷ୍ଟେସନରେ ବସି ଭିକ ମାଗୁଥିଲା ଆଉ ରାତାରାତି ପୁରା ଭାରତର ସେନ୍ସେସନ୍ ସିଙ୍ଗର ବନିଯାଇଥିଲା। ତ ସେମିତି ଯଦି ଆମେ ଟ୍ୟାଲେଣ୍ଟକୁ ସପୋର୍ଟ ନ କରିପାରିବା ନା, ତାହେଲେ ତାଙ୍କ ମେଣ୍ଟାଲିଟିକୁ ହାରାସ କରିବାନି। ସେ କିଛି ଚୋରି କରୁନାହାନ୍ତି, ସେ ଗୀତ ଗାଉଛନ୍ତି। ଆପଣଙ୍କ ଇଚ୍ଛା ହେଲେ ଆପଣ ଶୁଣିବେ, ଆପଣଙ୍କ ଇଚ୍ଛା ନହେଲେ ଆପଣ ଶୁଣିବେନି। ତ କାହାକୁ ଏମିତି ଔକାତ ଆଉ ଇଏ ସବୁ ଆଲତୁ ଫାଲତୁ କଥା କହିକି ତାଙ୍କୁ ମେଣ୍ଟାଲି ହାରାସ କରିବାଟା ଏଇଟା ଠିକ୍ ନୁହେଁ। ଯଦି ଆମେ କାହାକୁ ସପୋର୍ଟ ନ କରିବା, ଆମ ଇଚ୍ଛା ଭାଇ, ଆମ ନେଟ୍, ଆମେ ଦେଖିବା, ଇଚ୍ଛା ହେଲେ ଦେଖିବା, ନହେଲେ ନାହିଁ। ଆମ ଇଚ୍ଛା ନାହିଁ, ଆମେ ସପୋର୍ଟ କରିବା ତ କରିବାନି। କିନ୍ତୁ ଏସବୁ ଷ୍ଟେଟମେଣ୍ଟ ବହୁତ ଭୁଲ, କାହିଁକିନା ଯିଏ ଯାହା ବି କରୁ ନିଜ ପେଟ ପାଇଁ କରୁଛି। ତ ମୁଁ ଆଶା କରୁଛି ଆପଣମାନେ ଯେମିତି ସସ୍ମିତା ଜେନାକୁ ସପୋର୍ଟ କରୁଥିଲେ, ମୁଁ ବି ସପୋର୍ଟ କରୁଛି, କାହିଁକିନା ଜଣେ ଆସି ଚୋରି କରୁନି, ନିଜ ପେଟ ପାଇଁ ସେ ଗୀତ ଗାଉଛି। ମୋତେ ଇଚ୍ଛା ହେଲେ ଭଲ ଲାଗିବ, ମୋତେ ଇଚ୍ଛା ନହେଲେ ମୁଁ ଦେଖିବିନି, ସ୍କିପ୍ କରିଯିବି। ବହୁତ ଭିଡ଼ିଓ ଆପଣ ଏମିତି ଦେଖୁନାହାନ୍ତି, ସ୍କିପ୍ କରିଯାଉଛନ୍ତି। ଦରକାର ପଡ଼ିଲେ ଆପଣ ଏଇ ଭିଡ଼ିଓଟି ବି ଦେଖିନଥିବେ, ସ୍କିପ୍ କରିଯାଇଥିବେ। ତ ଏଥିରେ ଅସୁବିଧା କ'ଣ ହେଉଛି? ତ ଏମିତି କାହାର ଔକାତ ନାହିଁ, କାହାର ଷ୍ଟାଟସ୍ ନାହିଁ, କିଏ ଗାଇ ପାରୁନି, କିଏ ମେଣ୍ଟାଲି ପାଗଳ ହେଇଗଲାଣି, ଏମିତି ସବୁ ଷ୍ଟେଟମେଣ୍ଟ କହିକି ତାକୁ ଆହୁରି ତଳକୁ ଭିଡ଼ନ୍ତୁନି। ଆଟଲିଷ୍ଟ ନିଜ ମାନବିକତା ଦୃଷ୍ଟିରୁ ଟିକେ ସପୋର୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଏମିତି ଯାହା ମଜାଦାର ଆଉ ବହୁତ ମସ୍ତି ଭରା ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚୟ ଫୁଲ୍ ଏଣ୍ଟରଟେନମେଣ୍ଟ ପାଇବେ। ପୁଣି ଦେଖା ହେବା ଗୋଟେ ଜବରଦସ୍ତ ଏପିସୋଡ଼ରେ। Till then, bye bye, love you, Jay Jagannath.